ଭୀମପୁରା ସ୍ଥିତ ୱାର୍କଆଉଟ୍ ଫିଟନେସ୍ ଜିମ୍ର ପ୍ରଥମ ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ବଡି ବିଲ୍ଡିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବର୍ଗର ଶତାଧିକ ବଡି ବିଲ୍ଡର ଏଥିରେ ଅଂଶଗ୍ରହଣ କରିଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ବାଲେଶ୍ୱର ବଡି ବିଲ୍ଡିଂ ଆସୋସିଏସନର ସମ୍ପାଦକ ତରୁଣ ଚାଟାର୍ଜୀ, ମନୋଜ କୁମାର ଦାସ, ଭୀମପୁରା ସରପଞ୍ଚ ରୀତାଞ୍ଜଳି ପଲେଇ, ରାକେଶ ସାହୁ, ଉମାକାନ୍ତ ମହାନ୍ତି, ଉତ୍ତମ ଭୂୟାଁ, ବିକନ ଦାସ, ଏସ୍ କ୍ରିଷ୍ଣା ରାଓ, ସଞ୍ଜୀବ ବେହେରା, ଉତ୍କଳ ଗୌରବ ଭୂୟାଁ ପ୍ରମୁଖ ମଞ୍ଚାସୀନ ହୋଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏ ପରିପ୍ରେକ୍ଷୀରେ ତରୁଣ ଚାଟାର୍ଜୀ, ଏସ୍ କ୍ରିଷ୍ଣା ରାଓ ଏବଂ ସଞ୍ଜୀବ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ନିକଟରେ ସେମାନେ ରାଜ୍ୟ ଏବଂ ରାଜ୍ୟ ବାହାରେ ବଡି ବିଲ୍ଡିଂରେ ସ୍ୱର୍ଣ୍ଣ ପଦକ ସହ କୃତକାର୍ଯ୍ୟ ହୋଇଥିଲେ। ଭରତ ବେହେରା, ପ୍ରଦୀପ ବେହେରା, ସନ୍ତୋଷ କୁମାର ଆଚାର୍ଯ୍ୟ ପ୍ରମୁଖ ଏଥିରେ ସକ୍ରିୟ ସହଯୋଗ କରିଥିଲେ।
ଆମେ ଫାଷ୍ଟ ଉଦ୍ଦେଶ୍ୟ ହେଲା ଯେ ଆଜିକାଲି ଯେ ମାନେ ଯୁବକ ପିଢ଼ି କ'ଣ କରୁଛନ୍ତି ନା ନିଶା ଦ୍ରବ୍ୟ ଖାଇକି ସେ ତାଙ୍କ ଜୀବନକୁ ନଷ୍ଟ କରୁଛନ୍ତି। ହେଲ୍ଥ ବିଷୟରେ କିଛି କନସିୟସ୍ ନାହିଁ। ଏବେ କମ୍ କମ୍ ଏଜ୍ର ପିଲା ଫ୍ୟାଟ୍ ବଢ଼ିଯାଉଛି, ଚର୍ବି ବଢ଼ିଯାଉଛି, ଆଉ କ'ଣ କରନ୍ତି, ତାଙ୍କର ଷ୍ଟେମିନା ରହୁନି। ସେଇଥିପାଇଁ ଆମେ ଏଟାକୁ ପ୍ରୋଗ୍ରାମ୍ କରୁଛୁ, ଆୱାରନେସ୍ କରୁଛୁ ଯେ ଯୁବପିଢ଼ିମାନଙ୍କୁ କି ହେଲ୍ଥ ରୁହ, ହେଲ୍ଦି ରୁହ। ଏବେ ଯେ ସିଚୁଏସନ୍ ଯାଇଛି ଯେ ଆମ କରୋନା ସିଚୁଏସନ୍, ଆମର ଡାଏଟ୍, ବେଡ୍ ଡାଏଟ୍, ଆମେ ଏବେ ଜମାଟୋ ଘର ଘରକା ବୁଲୁଛୁ, କାହାରି ଘରେ ରୋଷେଇ ହେଉନି, କାହିଁକିନା ସେତେ ଅଏଲି ଫୁଡ଼୍ ରହୁଛି, କିଛି ତାର ନ୍ୟୁଟ୍ରିସନ୍ ନାହିଁ। ସେଇଥିପାଇଁ ଆମେ ଏଇଟା ଜିମ୍ର ଆନୁଆଲ୍ ଫଙ୍କସନ୍, ଏଇଟା ଫାଷ୍ଟ ଆନୁଆଲ୍ ଫଙ୍କସନ୍ ହେଉଛୁ। ଆମେ ଚାହିଁବା ଏଇଟା ବର୍ଷ ବର୍ଷ କରିବା ଆଉ ଆୱାରନେସ୍ ଜଣେଇବା ଯେମାନଙ୍କୁ ଏବେ ପ୍ରୋସେସ୍ ଫୁଡ଼୍ ଖାଉଛନ୍ତି, ଆଉ ଯେ ତେଲ ଭାଜି ଆଉ ଅଏଲି ଫୁଡ଼୍ ଆଉ ମିଠା ଜିନିଷ ଯେତିକି ସବୁ ଖାଉଛନ୍ତି, ଆମେ ସେଇଟାକୁ ଆଭଏଡ଼ କରୁଛୁ ଆମ ଜିମ୍ର। ଆଉ ବି ଏଠି ଟ୍ରେନିଂ ବି ସେମିତି ଦିଆହେଉଛି। ଆମ ୱାର୍କଆଉଟ୍ ଫିଟନେସ୍ ଯେଟା ଅଛି ଭୀମପୁରା ଟିଭି ସେଣ୍ଟର ପଡ଼ିଆ। ଆଉ ଆମର ମେନ୍ ରହିଲା ଯେ ଆୱାରନେସ୍ କରିବା। ଏବେ ମାନେ କମ୍ କମ୍ ଏଜ୍ର ପିଲା ଫ୍ୟାଟ୍ ବଢ଼ିଯାଉଛୁ, ଧଇଁ ସଇଁ ହେଉଛନ୍ତି, ବେଶୀ ଟାଇମ୍ ଯାଏଁ ରନିଂ କରିପାରୁନାହାନ୍ତି, କାମ କରିପାରୁନାହାନ୍ତି। ସେଇଥିପାଇଁ ଏଇଟା ଆମେ କରୁଛେ। ଆଉ ଏତିକି କହୁଛୁ ମୁଁ। ଆଉ ଜିମ୍କୁ ଆସନ୍ତୁ, ଆମେ ବହୁତ ଆହୁରି ଭଲରେ ଆପଣଙ୍କୁ ଟ୍ରେନିଂ ଦେବୁ। ୱାର୍କଆଉଟ୍ ଫିଟନେସ୍ ଜିମ୍, ଆମ ଜିମ୍ ଭୀମପୁରା ଟିଭି ସେଣ୍ଟର ପାଖରେ ଅଛି। ଟ୍ରେନର୍ ମୁଁ ନିଜେ ରହିଛି, ଓନର୍ ବି ରହିଛି। ଆଉ ସବୁ ଡାଏଟ୍ କତରୁ ଏକ୍ସରସାଇଜ୍ ବିଷୟ ସବୁ ମୁଁ ଏବେ ନିଜେ ବୁଝୁଛି।
ମାନେ ଯତ୍ନ ନ କଲେ ରତ୍ନ ମିଳେ ନା, ତାକୁ ଓଡ଼ିଆରେ ଯାହା କହିଲେ ସେ। ହଁ, ଯେ ଏଠି ମୁଁ ଆସିଥିଲି, ମୋର ଅତି ପ୍ରିୟ ଭରତ ବେହେରା, ସେ ମୋତେ କହିଥିଲେ, ନନା, ଆମର ଗୋଟେ ଜିମ୍ ଅଛି ଏବଂ ଆମର ଫଙ୍କସନ୍ ଅଛି, ଆପଣ ଆସିବେ। ମୁଁ ତା କଥାକୁ ରକ୍ଷା କରିକି ଆସିଛି। ମୁଁ ଆସୁ ଆସୁ ବେଳେବେଳେ ଯେମିତି ବେଦୀରେ ବସନ୍ତି କେହି ନିମନ୍ତ୍ରିତ ଲୋକ, ମୁଁ ଆସି ମୁଁ ପାଇବା ପାଇଁ ନୁହଁ। ମୁଁ ଏଇ ଯେଉଁ ଉଦ୍ୟମ ଏଠି ଆପଣମାନେ କରିଛନ୍ତି, ଏକଦମ ୟଙ୍ଗ ପିଲା, ତାଙ୍କ ଆଗରେ ଯେଉଁ ବଡ଼ ବହୁତ ଆଗକୁ ଯିବାର ଅଛି, ସେମାନେ ଆଗକୁ ଯିବେ। ଆମେ ଦେଖୁଛୁ ଯୁବକମାନଙ୍କ ଭିତରେ କୌଣସି ଏକ ସଂଗଠିତ କାର୍ଯ୍ୟକ୍ରମ ନ ରହିଲେ, ସଂଗଠିତ ନହେଲେ ସେମାନେ ୱେୱାର୍ଡ଼ ହେଇଯାଉଛନ୍ତି। ଅତିକମରେ ଯେଉଁମାନେ ବଡି ବିଲ୍ଡିଂ ସାଙ୍ଗେ ରହନ୍ତି, ସ୍ପୋର୍ଟସ ସାଙ୍ଗେ ରହନ୍ତି, ସେମାନେ ନିଜକୁ ସମାଜର ଶୃଙ୍ଖଳିତ ଚିନ୍ତାଧାରା ଭିତରେ ରହନ୍ତି। ମୁଁ ଆଶା କରିବି ଏ ପ୍ରକାର ଏକ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଜାଣିଛନ୍ତି ଭୀମପୁରା ଏବଂ ଏ ପାଖାପାଖି ଅଞ୍ଚଳ ଏତେ ଜୋର ଫାଷ୍ଟ ଆର୍ବାନାଇଜେସନ୍ ହେଉଛି ଯେ ଏଠି ଆମେ ଯେଉଁମାନେ ପୁରୁଣା ଲୋକ, ଯେଉଁମାନେ ଏଠିକାର ନେଟିଭ୍, ଆମେ ସବୁ ଆଉଟ୍ ନମ୍ବର ହେଇଯିବା। ସେଥିପାଇଁ ଯେଉଁ ନୂଆ କଲଚର ଆସିବ, ତାକୁ ଧରି ରଖିବା ପାଇଁ ଏ ପ୍ରକାର ଅନୁଷ୍ଠାନ ଦରକାର।
No pain no gain gym ବିଷୟରେ ଲାଗୁଛି। ମୁଁ ଏ ଗାଁ ସହିତ ବହୁତ ଜଡ଼ିତ। ପ୍ରାୟ ମୋର ଏଠି ଆଗରେ ଗୋଟେ ଅଛି କମ୍ପ୍ଲେକ୍ସ ଗୋଟେ ଅଛି, ମୁଁ ଏ ଗାଁ ଦେଇକି ଯାଏ, ବହୁତ ଭଲ ଲାଗେ ଏ ଗାଁକୁ ମୋତେ। ଏତେ ଭଲ ବାଡ଼ି ଖେଳ ପିଲା ଅଛନ୍ତି, ପ୍ରାୟ ବିଭିନ୍ନ ପ୍ରକାର ଆଙ୍କର ସୋସିଆଲ ଆକ୍ଟିଭିଟି ହୁଏ, ମୋତେ ବହୁତ ଭଲ ଲାଗେ। ଯାଉ ଏଇଭଳି ଜାଗାରେ ଗୋଟେ ଜିମ୍ ହେଇପାରିଛି, ସେଥିପାଇଁ ମୁଁ ଯିଏ ଜିମ୍ କରିଛନ୍ତି ରାକେଶ ବାବୁକୁ ଧନ୍ୟବାଦ ଦେବି। ଆର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ।
ସରପଞ୍ଚ ଯେ ମାନେ କ୍ଷମା କରିବେ, ମୁଁ ଜିମ୍ ବିଷୟରେ ତ ବେଶୀ କିଛି ଜାଣିନି। ଖାଲି ଏତିକି ଜାଣିଛି ଯେ ଜିମ୍ଟା ବଡି ପାଇଁ ବା ବଡି ଫିଟନେସ୍ ପାଇଁ ନିହାତି ଦରକାର। ତେଣୁ ମୁଁ ନିହାତି କହିବି ସମସ୍ତଙ୍କୁ, ସବୁ ବର୍ଗର ଲୋକ ଏଥିରେ ଯୋଗ ଦିଅନ୍ତୁ ଆଉ ନିଜ ବଡିକୁ ଫିଟନେସ୍ ରଖନ୍ତୁ। Thank you to all.
Trunk number, ଆପଣମାନେ ଯେମିତି ଛିଡ଼ା ହେଇଛନ୍ତି ଠିକ୍ ସେମିତି ପଛକୁ ଯିବେ ଏବଂ ପଛରେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ଆଗକୁ ଆସନ୍ତୁ। ଆପଣଙ୍କ କ୍ରମିକ।
ବର୍ତ୍ତମାନ turn to your right.